ଛୁଆ ଘରେ, ତାକୁ ତା ପଛରେ ଲାଗିବା, ଘର କାମ, ଏମିତି ହେଇ ଟାଇମ୍ ପଳାଉଛି, ରୋଷେଇବାସ ଏମିତି ଟାଇମ୍ ପଳାଉଛି। ଆଉ ଆପଣ ସବୁ ଲକଡାଉନରେ କ'ଣ କରୁଛନ୍ତି ନିଶ୍ଚିନ୍ତ, କ'ଣ କରୁଛନ୍ତି ଘରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ତ ଶୁକ୍ରବାର, ଆଉ ଲକଡାଉନରେ ତ ଜାଣିଛନ୍ତି କିଛି ନା କିଛି ନୂଆ ଆଉ ସ୍ପେଶାଲ୍ ରୋଷେଇ ହେବ ବୋଲି। ଆପଣମାନଙ୍କ ଘରେ ଆଜି ସ୍ପେଶାଲ୍ କ'ଣ ହେଇଛି ନିଶ୍ଚୟ ଜଣାଇବେ। ଆଉ ଆମର ଆଜି ହଜବେଣ୍ଡ ଚିକେନ୍ ନେଇକି ଆସିଥିଲେ, ତାଙ୍କ ଫରମାଇଶ ଥିଲା ଯେ ଆଜି ସେ ଖାଇବେ ପେପର ଚିକେନ୍। ଆଉ ମୁଁ ପେପର ଚିକେନ୍ ବି କରିଛି। ଆପଣ ଏଇ ଭିଡ଼ିଓ ପରେ ମୁଁ ପେପର ଚିକେନ୍ର ରେସିପି ଦେଇଦେବି, ଆପଣ ନିଶ୍ଚିତ ଦେଖିବେ। ଆଉ ଭେଣ୍ଡିରେ ବି ମୁଁ ଗୋଟେ ନୂଆ ରେସିପି କରିଛି ଫାର୍ଷ୍ଟ ଟାଇମ୍, ଆଉ ମୁଁ ତ ଖାଇଲି, ଭଲ ଲାଗିଲା। ଆପଣ ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଏବେ ମ୍ୟାରିନେଟ୍ କରିବା ଚାଲନ୍ତୁ। ଚିକେନରେ ଫାର୍ଷ୍ଟ ଆମେ ହଳଦୀ 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ତାପରେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ଆଡ଼୍ କରିବେ। ତାପରେ ସେଥିରେ ମୁଁ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ତାପରେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟେ ସ୍କିପ୍ ବି କରିପାରିବେ। ତାପରେ 1ରୁ 2 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଗୋଟିଏ ଅଣ୍ଡାକୁ ସେଥିରେ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆମେ, ଯେମିତିକି ଅଣ୍ଡାଟା ଚିକେନକୁ ପୁରା ଭଲ ଭାବରେ ମିକ୍ସ ହେଇଯିବ ଅଣ୍ଡାଟା ଚିକେନ୍ ସାଙ୍ଗେ। ତାପରେ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ମୁଁ 3 ଟେବୁଲ୍ ସ୍ପୁନ୍ ୟା 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ଆପଣ ଚିକେନ୍ ଅନୁସାରେ ଯେତିକି କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ତାପରେ ତାକୁ ଆମେ ମ୍ୟାରିନେଟ୍ କରି ରଖିଦେବା ଘୋଡ଼େଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାପରେ ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି, କାଟି ଦେଇଛି। ଆଳୁ ବି ଧୋଇ କାଟି ନେଇଛି। କଡ଼େଇରେ ତେଲ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଇଥିରେ ଭେଣ୍ଡିକୁ ଭାଜିଦେବି ଟିକେ ପକେଇକି ଭଲସେ। ସେଥିରେ ଟିକେ ଲୁଣ ଆଡ଼୍ କରିଦେବା, ଯେମିତିକି ଭେଣ୍ଡିଟା ଶୀଘ୍ର ସିଝିଯିବ। ତାକୁ ଅଳ୍ପ ଫ୍ରାଏ କରିବା, ବେଶୀ ନୁହଁ, ଅଳ୍ପ, ଯେମିତିକି ଭେଣ୍ଡିଟା ସିଝି ବି ଯିବ, ଟିକେ ଫ୍ରାଏ ବି ହେଇଯିବ। ଦେଖନ୍ତୁ, ଆମ ଭେଣ୍ଡି ଫ୍ରାଏ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ତାପରେ ସେଇ ତେଲରେ ଆଳୁଟାକୁ ବି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ଆଳୁ ବି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଳୁ ଆମର ଫ୍ରାଏ ହେଇଗଲାଣି, ଆମେ କାଢ଼ି ନେବା ତାକୁ। ତାପରେ ଆମେ ସେ ତେଲରେ ଜିରା, ଶୁଖିଲା ଲଙ୍କା ଆଡ଼୍ କରିବା, ତାକୁ ଫୁଟିବାକୁ ଦେବା। ତାପରେ ମୁଁ କିଛିଟା ପିଆଜକୁ ଚିଲି ସାଇଜ୍ର କାଟିକି ରଖିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିବି। ପିଆଜ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିଦେବା। ଆମେ ଯେମିତି ଚିଲି ଚିକେନ୍ ଆଡ଼୍ କରୁ ପିଆଜ, ସେମିତି ଆଡ଼୍ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମ ପିଆଜ ଟିକେ ଟିକେ। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରି ତାକୁ ମିକ୍ସ କରିଦେବା। ଭଲ ଭାବରେ ତାକୁ ଟିକେ କଷି ହେବାକୁ ଦେବା। ସେଥିରେ ଟିକେ ମୁଁ ପାଣି ଆଡ଼୍ କରି ତାକୁ ଭଲ ଭାବରେ କଷି ଦେଇଛି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା, ଆମେ ଯେହେତୁ ଭେଣ୍ଡିରେ ଲୁଣ ଆଡ଼୍ କରିଥିଲେ। ତାପରେ ସେଥିରେ ଯେଉଁ ଭେଣ୍ଡି ଆଳୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ମୁଁ ଚିକେନ୍ ମସଲା ପାଉଡ଼ର ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ 2 ଟେବୁଲ୍ ସ୍ପୁନ୍ ବି ଆଡ଼୍ କରିପାରିବେ, ଯେଉଁ ବି ମସଲା ଆଡ଼୍ କରିପାରିବେ, କରି ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ସେଥିରେ ମୁଁ ଟମାଟୋ କାଟିକି ରଖିଥିଲି, ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେମିତିକି ଟମାଟର ବି ସିଝିଯିବ ଆଉ ଭେଣ୍ଡି ଆଳୁ ବି ଭଲସେ ମିକ୍ସ ହେଇଯିବ ମସଲା ସାଙ୍ଗେ। ତାକୁ ମଝି ମଝି ଚେକ୍ କରୁଥିବା। ତାପରେ ତାକୁ ପୁଣି ମୁଁ ଘୋଡ଼େଇ ଦେଇଛି, ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁର ଗୋଟେ ନୂଆ ରେସିପି। ନିଶ୍ଚିତ ଟ୍ରାଏ କରିବେ ଘରେ। ତାପରେ ମୁଁ କଡ଼େଇ ନେଇଛି, ସେଥିରେ ତେଲ ନେଇଛି। ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ସେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ଚିକେନ୍କୁ ଭଲ ଭାବରେ ଛାଣି ନେବା, ବେଶୀ ନୁହଁ, ଅଳ୍ପ ଛାଣିବା। ଆପଣ ଚାହିଁଲେ ସେଲୋ ଫ୍ରାଏ କରିପାରିବେ କି ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି ଚିକେନ୍। ତାପରେ ସେଥିରେ କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚାଲଙ୍କା ମୁଁ କାଟିକି ରଖିଛି। ସେ ତେଲରେ ମୁଁ ଫାଷ୍ଟ ରସୁଣ ଆଡ଼୍ କରିଦେବି। ରସୁଣ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଯେଉଁ କାଟି ରଖିଥିବା ପିଆଜକୁ ଆମେ ଆଡ଼୍ କରିବା। ତାକୁ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଆମ ପିଆଜ ବି ଆସ୍ତେ ଆସ୍ତେ ଭାଜି ହେଲାଣି। ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ତାକୁ ବି ଭଲ ଭାବରେ ଭାଜିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଛି। ତାକୁ ଭଲ ଭାବରେ ଭାଜିବା ଆମେ।
ତାପରେ ସେଥିରେ ମୁଁ black pepper powder half table spoon add କରିଛି। ଆଉ ତାପରେ ଟମାଟୋ ପ୍ୟୁରି ଆଡ଼୍ କରିଛି ଅଳ୍ପ ଟିକେ। ତାପରେ ଚିଲି ସସ୍ ବି ଆଡ଼୍ କରିଛି ମୁଁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ତାପରେ ଆମେ ସେଥିରେ ସୋୟା ସସ୍ ନେବା, ଛୋଟ କପ୍, ଛୋଟ ସେ ଯେଉଁ ସୋୟା ସସ୍ କ୍ୟାପ୍, ସେଥିରେ ମୁଁ ଅଳ୍ପ ନେଇଛି। ଆପଣ ଚାହିଁଲେ ଅଳ୍ପ ବି ପୁରା ନେଇପାରିବେ, ମୁଁ ଟିକେ ଅଧିକ ନେଇଯାଇଛି। ତାପରେ ସେଥିରେ ମୁଁ ଯେଉଁ ଚିକେନ୍ ଫ୍ରାଏ କରି ରଖିଥିଲି, ତାକୁ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ, 2 ଟେବୁଲ୍ ସ୍ପୁନ୍ ମୁଁ ବ୍ଲାକ୍ ପେପର୍ ପାଉଡ଼ର, 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଛି, ଟିକେ ସ୍ପାଇସି ହେବା ପାଇଁକା। ଏତେ ବି ସ୍ପାଇସି ନୁହଁ, ଟିକେ। ଆପଣ ଚାହିଁଲେ ଆପଣଙ୍କ ରାଗ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ, ରାଗ ଅନୁସାରେ ଆପଣ ଯେତିକି ସ୍ପୁନ୍ ଆଡ଼୍ କରିପାରିବେ। ଟିକେ ସ୍ପାଇସି ହେବ। ଆଉ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ମୁଁ ବଟର୍ ଆଡ଼୍ କରିଛି। ତାକୁ ଟିକେ ଘୋଡ଼େଇ ଦେବା ଆମେ, ଟିକେ ଚିକେନଟାକୁ ସିଝିବା ପାଇଁକା ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍। ଆପଣ ଟ୍ରାଏ କରିବେ।
ଗ୍ରୋସରୀ ସବୁ ଆସିଯାଇଛି ସଟ୍ଡାଉନ୍ ପାଇଁକା, ବିସ୍କୁଟ୍, ମ୍ୟାଗି, ବ୍ରେଡ଼୍ ଆସିଛି। ଆଉ କାହାକୁ ଏଇସବୁ ଚିପ୍ସ ଭଲ ଲାଗେ କହିବେ କମେଣ୍ଟର। ଆଉ ମିକ୍ସଚର୍, ମୁଁ ଟିକେ କଷ୍ଟର୍ଡ଼ ଆଣିଛି ବ୍ରେଡ଼୍ ପୁଡ଼ିଂ କରିବି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏଇନା 2ଟା ବାଜିଲାଣି ଆଉ ଆମେ ଚାଲିଲୁ ଖାଇବୁ। ଦେଖନ୍ତୁ, ଆମର ଏଠି ଖାଇବା ଆସି ଥୁଆ ହେଇଛି, ପେପର ଚିକେନ୍, ଭାତ ଆଉ ଭେଣ୍ଡି ଆଳୁ ଭଜା। ଆଉ ଆପଣମାନେ ସବୁ ଖାଇସାରିଲେଣି କି ନାହିଁ ଜଣେଇବେ।